ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ମାନେ ଗୁରୁବାର ସେ ମାନେ ମାଣବସିବା ପାଇଁ ସେଇ ରିଲେଟେଡ଼୍ କିଛି ଭିଡ଼ିଓ। ତ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ କେମିତି ମାନେ ଗୁରୁବାର ସେରଟା ମାନେ ମାଣଟା ବସେ, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଏଇ ଭିଡ଼ିଓରେ। ଆଉ ଗୁରୁବାର ପୂର୍ବରୁ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ ତ ହୁଏ ଏମିତି ସବୁ, ମାନେ ଯାହା ଯାହା ସବୁ ସମସ୍ତଙ୍କର ହୁଏ, ତ ସବୁ ଡିଷ୍ଟ୍ରିକ୍ଟରେ ସେମ୍ ହିଁ ହୁଏ। ଆଉ କିଛି କିଛି ଥାଏ ଅଲଗା ହୁଏ, କାହିଁକି ନା ଆମ ଡିଷ୍ଟ୍ରିକ୍ଟରେ ମାନେ ଆମର ସଂକ୍ରାନ୍ତିରୁ ଆରମ୍ଭ ହୁଏ ମାସ, ତ ଆଉ କେଉଁ ଡିଷ୍ଟ୍ରିକ୍ଟରେ ପୂର୍ଣ୍ଣିମାରୁ ଷ୍ଟାର୍ଟ ହୁଏ ମାସ। କେଉଁମାନେ ଅଷ୍ଟମୀ ପରେ ସେର ମାଣ ବସାନ୍ତି, ଆମର ସଂକ୍ରାନ୍ତି ପରେ ସେର ମାଣ ବସାନ୍ତି, ଆଉ କେଉଁମାନେ ପୂର୍ଣ୍ଣିମା ପରେ ସେର ମାଣ ବସାନ୍ତି। ତ ଏମିତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଥାଏ, କିନ୍ତୁ ମାନେ ସମସ୍ତଙ୍କର ସେମ୍ ପ୍ରୋସେସ୍ରେ ମା ମାନେ ଘରକୁ ଆସନ୍ତି, ମାଣ ବି ସେମ୍ ପ୍ରୋସେସ୍ରେ ହିଁ ବସେ। ତ ଚାଲନ୍ତୁ ଆଜି ସେଇଟାକୁ ନେଇକି, ମାନେ ଏଇଟା ତ ଗୁରୁବାର ଦିନର ଭିଡ଼ିଓ ନୁହଁ, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଗୁରୁବାର ମାନେ ଯେହେତୁ ମା ଆସିବେ, ତ ତା ପାଇଁ କ'ଣ ମୁଁ ପ୍ରିପାରେସନ୍ ଚଲେଇଥିଲି ଆମ ଘରେ, ତ କିଛି କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ କ୍ୟାପଚର୍ କରିକି ରଖିଛି। ତ ଚାଲନ୍ତୁ ସେଇଟା ମୁଁ ସେୟାର କରୁଛି। ଆଉ ଆପଣମାନଙ୍କୁ ଯେଉଁମାନେ ନୂଆ ମାନେ ମାଣ ବସେଇବେ, ତ ସେଇମାନଙ୍କୁ ବି ଆଇଡ଼ିଆ ଆସିଯିବ କ'ଣ କ'ଣ କରିବାକୁ ହୁଏ। ତ ମାର୍ଗଶିର ମାସ ଗୁରୁବାର ଆସିଲେ କେବଳ ଗୁରୁବାର ଯେ ଜଣେ ଗୃହିଣୀ କାର୍ଯ୍ୟରତ ରହିବ, ସେଇଟା ତ ଠିକ୍ ନୁହଁ। ବୁଧବାରଠୁ ହିଁ ଆରମ୍ଭ ହୋଇଯାଏ, ଓଡ଼ିଆ ଘର ଚଳଚଞ୍ଚଳ ହେଇଯାଏ, ଓଡ଼ିଆ ଗୃହିଣୀ ବି ଚଳଚଞ୍ଚଳ ହେଇଯାଏ। ସବୁକିଛି କାମ କେମିତି ଜଲ୍ଦି ଜଲ୍ଦି ସରିଯିବ ଆଉ ସକାଳୁ ସକାଳୁ ଉଠିକି ମାଆଙ୍କର ପୂଜା କରିବେ, ତ ସେଥିପାଇଁ ଗୋଟେ ଅଲଗା ପ୍ରକାର ବାତାବରଣ ଓଡ଼ିଆ ଘରେ ଖେଳିଯାଏ। ଆଉ ଏଇ କଥାକୁ ସବୁ ଓଡ଼ିଆମାନେ ଫିଲ୍ କରିପାରୁଥିବେ, ଏଇଟା ମୁଁ ନିହାତି ମାନେ ଜାଣିପାରୁଛି। ଆଉ ଯେଉଁମାନେ ତ ମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଟିକେ ବେଶୀ କଷ୍ଟ ହେଉଥିବ ସବୁ ଜିନିଷକୁ ଆଣିକି ମାନେ ଆରେଞ୍ଜ କରିକି ସେ ମାଣଟାକୁ ବସେଇବା ପାଇଁ। ଆଉ ଓଡ଼ିଶାରେ ତ ସବୁକିଛି ମିଳିଯାଏ, ଆଉ ଏସବୁ ତ ବହୁତ ସହଜରେ ମାନେ ଯାହା ବି ସବୁ ଦରକାର ସେସବୁ ଜଲ୍ଦି ମିଳିଯାଏ। ତ ମାନେ ସେଇଟାକୁ ସମସ୍ତେ ଓଡ଼ିଆ ଫିଲ୍ କରିପାରୁଥିବେ। ଆଉ ମୁଁ ସେଇ ଓଡ଼ିଆ ଘରର ଯେହେତୁ ଜଣେ ବୋହୂ, ତ ସେଥିରୁ ମୁଁ କେମିତି ବାଦ ପଡ଼ିଯିବି? ତ ବୁଧବାରରୁ ହିଁ ଆରମ୍ଭ ହୋଇଯାଇଥିଲା, ଆମର ସବୁ ଘର ଦ୍ୱାର ସଫାସଫି ସବୁ ହେଇଯାଇଥିଲା। ଆଉ ସବୁ ଘର ଦ୍ୱାର ସଫା କରିସାରିଲା ପରେ ତ ମାଆଙ୍କର ପ୍ରିପାରେସନ୍ ମାନେ ଆସିବା ପାଇଁ ମୁଁ ପ୍ରିପାରେସନ୍ କରିଦେଇଥିଲି ସବୁକିଛି ପ୍ରାୟ। ତ ଏମିତି ଘର ଦ୍ୱାରକୁ ସବୁ ସଫା କରିକି ଚିତା ଝୋଟି, ଆଉ ମୋତେ ଲାଗେ କି ମୁଁ ବହୁତ ହି ଭଲ ଝୋଟି ପକାଇ ପାରେ। ତ ମାନେ ମୁଁ କହୁଛି, ଆପଣମାନେ ମୋ ଝୋଟିକୁ ଦେଖିକି ଆପଣମାନେ କମେଣ୍ଟରେ ନିହାତି କହିବେ ମୋ ଝୋଟି କେମିତି ହେଇଥିଲା। ତ ଘରର ଯାହା ବି ସବୁ ଏବେ ଝୋଟି ଆପଣମାନେ ଦେଖିବେ, ତ ସବୁଯାକ ଝୋଟି ମୁଁ ହିଁ ପକାଇଥିଲି, ଆଉ ସେଇଟା ବୁଧବାର ହିଁ ପକାଇଥିଲି, କାରଣ ବୁଧବାର ମାନେ ଗୁରୁବାର ପୂର୍ବରୁ ହିଁ ଝୋଟିଟା ପଡ଼େ, ତ ବୁଧବାର ହିଁ ମୁଁ ପକାଇଥିଲି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କ'ଣ କେମିତି ଝୋଟି ସବୁ ପକାଇଥିଲି। ମାନେ ଏଇଟା ହେଉଛି ନୂଆ ଚାଉଳରେ, ତ ଏଇ ଝୋଟିଟା ନୂଆ ଚାଉଳରେ ହିଁ ପଡ଼ିଥିଲା। ନୂଆ ଚାଉଳ ମାନେ ଏଇ ବର୍ଷର ଯେଉଁଟା ନୂଆ ମାନେ ବନା ହେଇଥିଲା, ତ ସେଇ ଚାଉଳରେ ହିଁ ଝୋଟିଟା ପଡ଼ିଥିଲା। ଆଉ ଝୋଟି ସବୁ ପକାଇ ସାରିଲା ପରେ ଏଇଠି ମୁଁ ଦୀପ ସବୁ ସଜାଡ଼ିକି ରଖିଦେଇଥିଲି, ଯେହେତୁ ଜଲ୍ଦି ଜଲ୍ଦିରେ ମାନେ ସକାଳୁ ପୁରା ଜଲ୍ଦି ଉଠିକି ମାଆଙ୍କୁ ଆଗମନ କରିବାର ଅଛି। ତ ଏଇଠି ମୁଁ ଦୀପ ଫିପ ସବୁ ମାନେ ସଜାଡ଼ିକି ରଖିଦେଇଥିଲି। ଆଉ ମାଆଙ୍କ ପାଇଁ ଯାହା ବି ସବୁ ଦରକାର ଏଇଠି ମୁଁ ଥାଳିରେ ସଜାଡ଼ିକି ରଖିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଜିନିଷ ଦରକାର ହୁଏ ଏଇ ମାଣ ବସିବା ପାଇଁ। ତ ଏଇଠି ଫାଷ୍ଟ ପଦ୍ମ ଫୁଲ, ତାପରେ ଆଖୁ, ଆଉ ଏମିତି ନାଲି ମୂଳା ଆମ ଏପଟ ସାଇଡ଼୍ରେ ଦିଆ ହୁଏ, ତ ଧଳା ମୂଳା ଦେଲେ ବି ଚଳିବ, ଆଉ ଗେଣ୍ଡୁ ଫୁଲ, ଆଉ ଏଇଟା ହେଉଛି ଗବପତ୍ର। ମୁଁ ତ ଜାଣିନଥିଲି, ମା କହିଲା ପରେ ଜାଣିଲି ଏଇଟା ହେଉଛି ଗବପତ୍ର। ଏଥିରେ ଖୁଦ କୁଣ୍ଡା ବାନ୍ଧିକୁ ମାଆକୁ ଦିଅନ୍ତି। ଆଉ ଏଇଟା ହେଉଛି ନର୍ମାଲ ଆମ୍ବ ପତ୍ର। ଆଉ ଏଇଟା ହେଉଛି ମାଆଙ୍କର ସବୁଠୁ ପ୍ରିୟ ଜିନିଷ ସୁମୁନ୍ଦା। ମା ସବୁ କହିଛନ୍ତି, ମୁଁ ଜାଣିଛି, ଆପଣମାନେ ବି ମାନେ ଜାଣିପାରୁଥିବେ, ଯେଉଁମାନେ ଜାଣିଥିବେ ମାନେ କହିବେ ମୋତେ। ତ ତାପରେ ହେଉଛି ଅଁଳା ପତ୍ର, ତାପରେ କୋଳି ପତ୍ର, ଦୁବଟା ସକାଳୁ ଆସିବ। ଆଉ ଏଇଟା ହେଉଛି ସୋରିଷ ଫୁଲ, ଏଇଟା ମାଆଙ୍କର ସବୁଠୁ ପ୍ରିୟ ଫୁଲ, ତ ସୋରିଷ ଫୁଲ। ଏତିକି ସବୁ, ଆଉ ପ୍ରାୟ ଜିନିଷ ବି ଆସିନି, ତ ସେସବୁ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ୟା ପରେ ମୁଁ ମାଆଙ୍କ ପାଇଁ ନୂଆ କପଡ଼ା ବି ଆଣିଥିଲି, ମାନେ ଯେହେତୁ ସେର ବସିବ, ମାଣ ବସିବ, ତ ନୂଆ କପଡ଼ା ବି ମାଆଙ୍କ ପାଇଁ ସବୁ ଆସିଥିଲା। ଆଉ ଏଇ ଉପରେ ଯେଉଁଟା ଥୁଆ ହେଇଛି ସେଇଟା ହେଉଛି ମାଳି ଫୁଲ।
ତ ଏଟା ବି ଠାକୁରଙ୍କ ମାନେ ମାଆଙ୍କ ଦେହରେ ଆଉ ମାଆଙ୍କର ଯେଉଁ ଘଟ ସ୍ଥାପନ ହୁଏ, ସେଥିରେ ଦିଆ ହୁଏ। ତ ମାଆଙ୍କ ପାଦ ପଦ୍ମ ଚିତା ଦୁଇଟା ମୁଁ ଆଣିଥିଲି ମାର୍କେଟରୁ କିଣିକି, ତ ସେଇ ଦୁଇଟାକୁ ଆମ ଠାକୁର ଘର ଆଗରେ ଲଗେଇ ଦେଇଥିଲି। ତ ଦେଖିବେ କେତେ ସୁନ୍ଦର ଦେଖାହେଉଛି। ଆଉ ମାନେ ବୁଧବାରରୁ ହିଁ ମୁଁ ଏସବୁ ମାନେ କାମ ସବୁ ସାରି ଦେଇଥିଲି। ପ୍ରାୟ ଅଲମୋଷ୍ଟ କାମ ମୁଁ ବୁଧବାର ଦିନ ସାରି ଦେଇଥିଲି। ତ ଆପଣମାନେ ଆପଣମାନଙ୍କ ଏରିଆରେ କେମିତି କ'ଣ ସେର ବସାଉଛନ୍ତି, ତ କମେଣ୍ଟରେ ନିହାତି କହିବେ। ତ ମା ଏଇଠି ମାଆଙ୍କର ମାନେ ପାଖରେ ଯେଉଁ ଘଟଟା ସ୍ଥାପନ ହେବ, ତ ସେଇଥିରେ ଆମ୍ବ ପତ୍ର ଆଉ କୋଳିପତ୍ର, ଅଁଳା ପତ୍ର ଆଉ ସୁମୁନ୍ଦା, ଆଉ ସେଥିରେ ଘଟରେ ପଡ଼ିଥିଲା ହେଉଛି କ'ଣ କହିଲେ ଗୁଆ ଆଉ ଯେଉଁ କଉଡ଼ି। ତ ସେଇ ଦୁଇଟାକୁ ପକେଇକି, ହଁ, ଆଉ ଗୋଟେ ପଇସା ବି ପଡ଼ିଥିଲା। ତ ଯାହା ବି ମୁଦ୍ରା ଆକାରରେ ଆପଣ ଯାହା ବି ପକାଇ ପାରିବେ। ତ ସେଇଟା ପକାଇ ସାରିଲା ପରେ ଏସବୁ ପତ୍ର ଦିଆହେଇଥିଲା, ସୁମୁନ୍ଦା ବି ସେଥିରେ ଦିଆହେଇଥିଲା, ଆଉ ସେଥିରେ ସୋରିଷ ଫୁଲ ବି ଦିଆହେବ। ସୋରିଷ ଫୁଲ ଦିଆସିଲା ପରେ ସକାଳୁ ଏଥିରେ ପାଣି ଦିଆହେବ, ଏବେ ନାହିଁ। ମାନେ ଜଲ୍ଦି ଜଲ୍ଦିରେ ବସାଇବା ପାଇଁ ମା ଏମିତି ସଜାଡ଼ିକି, ମୁଁ କହିଲି ବୋଲିକିନା ଟିକେ କ'ଣ କ'ଣ ଦରକାର, ତ ସେଥିପାଇଁ ମା ଦେଖେଇ ଦେଉଥିଲେ। ତ ସଜାଡ଼ିକି ମୁଁ ଏଇଠି ଆମେ ସବୁ ରଖିଦେଉଥିଲୁ। ଶାଶୁ ବୋହୂ ମୁଁ ବି ଏଇଠି ବସିଥିଲି। ମା ଏଇଠି ସଜାଡ଼ିକି କୋଳି ପତ୍ର ବି ସେଥିରେ ଦିଆହେଇଥିଲା, ମାନେ ବର କୋଳି ପତ୍ର, ତ ସେଥିରେ ବି ସେଇଟା ଦିଆହେଇଥିଲା। ତ ସେଥିରେ ପାଣି ଲାଷ୍ଟରେ ମାନେ ସକାଳୁ ସକାଳୁ ଏଥିରେ ଘଟରେ ପାଣି ଦିଆହେବ। ଦିଆସାରିଲା ପରେ ଫାଷ୍ଟ ମାନେ ଘଟ ପୂଜା ହେବ, ତାପରେ ମା। କାରଣ ଯେହେତୁ ଶ୍ରୀ ଗଣେଶ ଆମର ଆଗ ପୂଜା ହୁଅନ୍ତି ସବୁ କାର୍ଯ୍ୟରେ, ତ ଫାଷ୍ଟ ଗଣେଶ ଆମର କଳସ ରୂପରେ ବସନ୍ତି। ଦୁଆରେ ହେଉ କି ଯେଉଁ ଯେକୌଣସି ମାନେ ମୂର୍ତ୍ତି ସ୍ଥାପନା ହେଉ କି ଯାହା ବି ସ୍ଥାପନା ହେଉ, ପ୍ରଥମେ କଳସ ଆକାରରେ ଆମେ ଗଣେଶ ମାନେ ଠାକୁରଙ୍କୁ ବସାନ୍ତି। ତ ଗଣେଶ ପୂଜା ଫାଷ୍ଟ ହୁଏ, ତାପରେ ମା ପୂଜା ହୁଅନ୍ତି। ତ ଯେଉଁ ଲାଷ୍ଟ ଦେଖାଉଥିଲି ଗବପତ୍ର, ତ ଗବପତ୍ରରେ ଏମିତି ଖୁଦ ଆଉ କୁଣ୍ଡା, ତ ଏଇଟା ବନ୍ଧା ହେଇକି ମାଆଙ୍କ ପାଖରେ ଥୁଆ ହେବ। ଆଉ ମାଆଙ୍କ ପାଖରେ ଆହୁରି ବହୁତ ଜିନିଷ, ମାନେ ତାଙ୍କ ଯେଉଁ ସେରମାଣ ଯେଉଁଠି ଖଟୁଲିରେ ବସେ, ତ ସେଇଠି ଗୋଟା କଦଳୀ, ଆଖୁ, ମୂଳା ଆଉ ଏଇ ଯେଉଁ ଗବପତ୍ର, ତ ସେଇଟା ବି ବନ୍ଧା ହେଇକି ମାଆଙ୍କ ପାଖରେ ଥୁଆ ହୁଏ। ଆଉ ଏମିତିରେ ମା ତ ମାନେ ନୂଆ କପଡ଼ା ପିନ୍ଧିବେ, ନୂଆ ବୋହୂ ହେଇକି ଧାନ ବି ସେଥିରେ ଯେଉଁ ଧାନ ଜଟ ବନେଇକିନା ଦିଅନ୍ତି। ମା ପୁରା ଏକଦମ ନୂଆ ବୋହୂ ଭଳିଆ ଦେଖାଯିବେ। ନେକ୍ସଟ ଭିଡ଼ିଓରେ ମୁଁ ଏଇ ମାନେ ରିଲେଟେଡ଼୍, ଗୁରୁବାର ସାରା ରିଲେଟେଡ଼୍ ଦୁଇଟା ଭିଡ଼ିଓ ଆଣିବି। ନେକ୍ସଟ ପାର୍ଟ 2 ଭିଡ଼ିଓ ଆଣିବି। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ, ଏଇଟା ବୁଧବାର ଦିନର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ନିହାତି ଥରେ, ମାନେ କାଲି ମୁଁ ପୋଷ୍ଟ କରିବି, ତ ଆପଣମାନେ ନିହାତି ସେଇଟାକୁ ଭିଜିଟ୍ କରିବେ ଆଉ ଦେଖିବେ। ଆଉ ଏଇ ଭିଡ଼ିଓଟାକୁ କେବେ ବି ସ୍କିପ୍ କରିବେନି, ସବୁ ମାନେ କ୍ଲିପ୍ସକୁ ଆପଣମାନେ ନିହାତି ଦେଖିବେ। ତ ଏଇଠି ମାଆଙ୍କ ପାଇଁ ଯେଉଁ ନୂଆ ବସ୍ତ୍ର ଆଣିଥିଲି, ତ ସେଇଟାକୁ ମା ଏଇଠି ପିନ୍ଧେଇ ଦେଉଥିଲେ। ଆଉ ମାଆଙ୍କୁ ଏଇଠି ପୁରା ସଜାଡ଼ିକି ଥୋଇଦେବେ। ଆଉ ୟା ପରେ ପିନ୍ଧି ସାରିବା ପରେ ମୁଁ ଆଣିଥିବା ଯେଉଁ ପଦ୍ମ ଫୁଲ, ମୁଁ ଖାଲି କହିଦେଉଛି ପଦ୍ମପତ୍ର, ତ ସରି, ତ ପଦ୍ମ ଫୁଲ ଯେଉଁଟା ଆଣିଥିଲି, ତ ସେଇଟାକୁ ମୁଁ ଏବେ ଖୋଲିଦେବି। ମାନେ ଏଇଟା ପ୍ରାୟ ରାତି 10ଟା ବେଳର ଭିଡ଼ିଓ। ତ ଏଇ ପଦ୍ମ ଫୁଲଟାକୁ ଖୋଲିଦେବି। ଖୋଲି ସାରିଲା ପରେ ସେଟାକୁ ରଖିଦେଇକି ଆମେ ନେକ୍ସଟ କାମ ଗୁଡ଼ା ସବୁ ସାରିଦେବା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ କଥା, ଯଦି କିଛି ଏଥିରେ ଭୁଲ ରହିଯାଇଥାଏ, କେହି ବି ଜଜ୍ କରିବେନି, କାହିଁକି ନା ସମସ୍ତଙ୍କ ଆଡ଼େ ମାଣ ବସିବାଟା ସେମ୍ ପ୍ରୋସେସ୍, ମାନେ ସବୁକିଛି ମାନେ ସେମ୍ ପ୍ରୋସେସ୍ରେ ହୁଏନି, କିଛି ଅଲଗା ଅଲଗା ଥାଏ। ତ ଆଉ ଆମ ଆଡ଼େ ଏମିତି ହିଁ ହୁଏ, ଆଉ କାହା ଆଡ଼େ ଆଉ ମାନେ କେମିତି କେଜାଣି କରୁଥିବେ, ମୁଁ ତ ଜାଣିନି। ତ ଆମ ଆଡ଼େ ଏମିତି ହୁଏ, ଯେଉଁଟା ଆମ ଡିଷ୍ଟ୍ରିକ୍ଟରେ ହୁଏ, ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗକୁ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଆଉ ଗୋଟେ କଥା, ଆମ ଡିଷ୍ଟ୍ରିକ୍ଟରେ ମାନେ ଆମର ବିରଜା ପାଞ୍ଜିକା ଅନୁସାରେ ଆମର ସଂକ୍ରାନ୍ତିରୁ ମାସ ଷ୍ଟାର୍ଟ ହୁଏ। ଆଉ ଆମ ଡିଷ୍ଟ୍ରିକ୍ଟରେ ରୋଡ଼ ପଟେ, ମାନେ ଯାଜପୁର ରୋଡ଼ ପଟେ ସେମାନଙ୍କର ପୂର୍ଣ୍ଣିମାରୁ ଷ୍ଟାର୍ଟ ହୁଏ। ତ କିନ୍ତୁ ମାନେ ମାଣ ବସେଇବାର ସବୁ କଥା ପୁରା ସେମ୍, କିଛି ବି ମାନେ ଅଲଗା ନଥାଏ। କିନ୍ତୁ ମାସଟା ଆମର ତାଙ୍କ ସେମାନଙ୍କର ପୂର୍ଣ୍ଣିମାରୁ ଷ୍ଟାର୍ଟ ହୁଏ, ଆମର ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ। ଆଉ ତା ମଝିରେ ଆଉ କେଉଁମାନେ ବି ଅଛନ୍ତି, ମୁଁ ସେଇଟା ବି ଜାଣିଛି। ତ ମାନେ ଅଷ୍ଟମୀ ପରେ ମା ପଢ଼ୁଆଁ ଆଣିସାରିଲା ପରେ ତ ମାଣ ବସାଯାଏ। ସେମାନଙ୍କର ଅଷ୍ଟମୀ ପରେ ମାଣ ବସାଯାଏ, ଆମର ସଂକ୍ରାନ୍ତି ପରେ ବସାଯାଏ, ଆଉ କେହି କେହି ପୂର୍ଣ୍ଣିମା ପରେ ମାଣ ବସାନ୍ତି। ତ ଏଇ ତିନିଟା ଜିନିଷ, ମାନେ ମାଣ ବସେଇବାକୁ ନେଇକି ଏଇ ତିନିଟା ଜିନିଷ ହୁଏ, ଏଇଟା ମୁଁ ଜାଣିଛି। ତ ତାପରେ ମୁଁ ଏଇଠି ପଳେଇ ଆସିଥିଲି ପଦ୍ମ ଫୁଲ ମାନେ ଖୋଲିବା ପାଇଁ। ପଦ୍ମ ଫୁଲଟା ତ ଏମିତି କଢ଼ ହିଁ ହେଇକି ଆସିଥାଏ। ମୋତେ ପଦ୍ମ ଫୁଲଟା ଖୋଲିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏମିତି ଖୋଲୁ ଖୋଲୁ ଭିତରେ ଭିତରେ ବହୁତ ମାନେ ପିଙ୍କ ପିଙ୍କ କଲର୍ ଆସିଯାଏ। ଫାଷ୍ଟ ଏମିତି ଗ୍ରୀନ୍ ଗ୍ରୀନ୍ ଟିକେ ଆସେ, ତାପରେ ପିଙ୍କ ପିଙ୍କ ଟିକେ ଆସିଯାଏ। ଖୋଲିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଠି ଖୋଲୁଥିଲି, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କୁ ମାନେ ଗୁରୁବାର ମାଣ ବସେଇବା ଆସିଗଲେ ମୋତେ ଭାରି ଏକ୍ସାଇଟେଡ଼୍ ଲାଗେ। ମୁଁ ମାନେ କେମିତି କେମିତି ସବୁ କାମ କରି ପକେଇବି। ଆଉ ଚିତା ପକେଇବା ମୋର ବହୁତ ହି ପସନ୍ଦ। ମାନେ ମୁରୁଜ, ଚିତା ଆଉ କୌଣସି ଆର୍ଟ ଫାର୍ଟ କରିବା, ଏସବୁ ମୋତେ ବହୁତ ହି ପସନ୍ଦ। ଆଉ ଏସବୁ କରିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। କେମିତି ମାନେ ଗୁରୁବାର ମାନେ ଆସିଲେ, ମାର୍ଗଶିର ମାସରେ ଗୁରୁବାର ଆସିଲେ ମୁଁ କେମିତି ଚିତା ପକେଇବି, ମୋତେ ନିଦ ହିଁ ହୁଏନି। ତ ସେଇଥିପାଇଁ ମା' ଆସିବେ ମାନେ ସବୁ କାମ ତ ମୋତେ ଯାହା ବି ହେଲେ, ମୁଁ ଘରର ଯାହା ବି ହେଲେ ଗୋଟିଏ ଆଉ ବଡ଼ ବୋହୂ ଯେହେତୁ, ସବୁ କର୍ତ୍ତବ୍ୟ ମୋର। ଆଉ ମା' ବି ଏଠି ମୋତେ ବହୁତ ସାରା ହେଲ୍ପ କରିଛନ୍ତି, ନୋ ଡାଉଟ୍ କି ମାନେ ମୋ ଶାଶୁ ମୋତେ ବହୁତ ହି ମାନେ ହେଲ୍ପ କରନ୍ତି, ସବୁ କଥାରେ ହେଲ୍ପ କରନ୍ତି। ଆଉ ଏଇଠି ଦେଖିପାରୁଥିବେ, ଆମେ ଶାଶୁ ବୋହୂ ଦୁଇ ଜଣ ମିଶିକି ହିଁ ସବୁ କାମ କରୁଥିଲୁ। ମା' ମୋତେ ବହୁତ ସବୁ କଥାରେ ସପୋର୍ଟ କରନ୍ତି, ସବୁ କଥାରେ ହେଲ୍ପ କରନ୍ତି। ତ ସେ ତାଙ୍କ ପାଇଁ ହିଁ ମୁଁ ଏସବୁ କାମ, କାରଣ ମାଣ ବସେଇଲେ ସବୁ କିଛି ମାନେ ବହୁତ ସାରା କାମ ଥାଏ। ଟିକି ଟିକି କଥା ମାନେ ବହୁତ ମାନେ ଛୋଟ ଛୋଟ କଥା ବି ମାନେ ଏଥିରେ ଥାଏ, ସବୁ ମାନେ ମାନିବା ପାଇଁ ପଡ଼େ। ତ ଦୁଇ ଜଣ ମଣିଷ ନହେଲେ, ମୁଁ ତ ଜାଣିଛି ମାଣ ବସିବା, ଓଡ଼ିଶାରେ ମାଣ ବସିବା ମାନେ ଦୁଇ ଜଣ ମଣିଷ ନହେଲେ କେବେ ବି ହେଇପାରିବନି। ତ ସବୁ ଜିନିଷକୁ ଆରେଞ୍ଜ କରିକି ମାନେ ମାଣ ବସିବା ବହୁତ ହି କଷ୍ଟ। ତ ମା' ମୋତେ ଏଥିରେ ବହୁତ ହି ହେଲ୍ପ କରିଛନ୍ତି, ବହୁତ ହି ସପୋର୍ଟ କରିଛନ୍ତି। କିନ୍ତୁ ମାଣଟା ମା' ବସେଇବେ। ତ ମୁଁ ଏସବୁ କାମ ସାରି ଦେଉଛି। ମାଣଟା ଯେହେତୁ ମା' ବସେଇବେ ଏଥର, ତ ଦୁଇ ଜଣ ଶାଶୁ ବୋହୂ ମିଶିକି ସବୁ କାମ କରିଥିଲୁ। ତ ଲାଷ୍ଟ ମା' ହିଁ ମାଣ ବସେଇବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, କେମିତି କ'ଣ ମାଣ ବସିଥିଲା, କେମିତି କ'ଣ ହେଇଥିଲା। ତ ଏବେ ଏଇସବୁ ଭିଡ଼ିଓରେ ମାନେ କେବଳ ମା ପ୍ରିପାରେସନ୍, ବୁଧବାର ଦିନର ପ୍ରିପାରେସନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ପଦ୍ମ ଫୁଲଟା କେତେ ସୁନ୍ଦର ଭାବରେ ଫୁଟିଗଲା। ତ ଏଇଟାକୁ ମୁଁ ପାଣିରେ ଏବେ ପକେଇକିନା ରଖିଦେବି, ନହେଲେ ଏଇଟା ଶୁଖିଯିବ। ତ ଏଇଟାକୁ ଏବେ ଫୁଟେଇ ସାରିଲା ପରେ ପଦ୍ମ ଫୁଲଟାକୁ, ତ ମୁଁ ଏଇଟାକୁ ଏବେ ପାଣିରେ ପକେଇକି ରଖିଦେବି। ତ ଏଇଟା ଦେଖିଥିବେ, ମାଆଙ୍କ ଉପରେ ଦିଆହେଲା ପରେ ଏଇ ପଦ୍ମ ଫୁଲଟା କେତେ ସୁନ୍ଦର ଦେଖାଯିବ ଆଉ ମାଆ ବି ବହୁତ ହି ସୁନ୍ଦର ଦେଖାଯିବ। ତ ସବୁ କାମ ସାରିକି ଶାଶୁ ବୋହୂ ଆମେ ପଳେଇଥିଲୁ ଅଳ୍ପ କିଛି ସମୟ ଖାଲି ରେଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଆସିବି ନେକ୍ସଟ ଭିଡ଼ିଓରେ ପୁଣି ଥରେ କ'ଣ କେମିତି ଗୁରୁବାର ସେର ଆମେ ଶାଶୁ ବୋହୂ ମିଶିକି ପକେଇଥିଲୁ। ତ ତା ପୂର୍ବରୁ ଆପଣମାନଙ୍କୁ ଟିକେ ଚିତା ଦେଖେଇ ଦେଉଛି, କେମିତି କ'ଣ ଶୁଖିଗଲା ପରେ କେମିତି ଦେଖାଯାଉଥିଲା, କମେଣ୍ଟରେ ନିହାତି କହିବେ। ତ ରହିଲି, ଆସିବି ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।